ବାବାଜୀ ଦଳ। ବୁଲୁଅଛୁ ମୁନି ବେଶେ ଗାଁ ଗହଳ। ବାଡ଼ି ଧରିଅଛୁ, ଗେରୁଆ ବସ୍ତ୍ର ପିନ୍ଧିଛୁ, ଗେରୁଆ ବସ୍ତ୍ର ଖୋଜି ଖୋଜି ନ ପାଉଛୁ ମୁଖ୍ୟ। ଅଛୁ ହଳି ହଳି, ବଜାଇ ନ କର ତାଳି, ବଜାଇ ନ କର। ହରେ କୃଷ୍ଣ ମହାମନ୍ତ୍ର କେବଳ। ସହରେ କେବଳ ଜଗନ୍ନାଥଙ୍କ ଦେଉଳ, ଜଗନ୍ନାଥ। ମଠକୁ ମଠ ବୁଲୁଛୁ ସଞ୍ଜ ସକାଳ। ହରେ କୃଷ୍ଣ ହରେ ରାମ, ନିତେ ଗୌରୀ ରାଧେ ଶ୍ୟାମ, ନିତେ ଗୌରୀ। ଜପ କର ସର୍ବେ ବାବା ଯାଉ ଜଞ୍ଜାଳ।
ଓ ବାବାଜୀ ମହାତ୍ମା ମାନେ, ନମସ୍କାର।
ଯେବେ ତୁ କଲୁ ନମସ୍କାର, ଘେନରେ କଲ୍ୟାଣ ଆମ୍ଭର। ତୋର କୂଳକୁ, ତୋର କୂଳକୁ, ତୋର କୂଳକୁ ଆସୁ କୁମର ଏ।
ଓ ବାବାଜୀ ମହାତ୍ମା ମାନେ, ବାବା ଜୁହାର ଜୁହାର।
ଯେବେ ତୁ କରିଲୁ ଜୁହାର, ଜୀବନେ ଭଲ କାମ କର। ହରି ନାମକୁ, ହରି ନାମକୁ, ହରି ନାମକୁ ତୁ ଜପ କର ରେ।
ଓ ବାବାଜୀ ମହାତ୍ମା ମାନେ, ଦଣ୍ଡବତ।
ଯେବେ ତୁ କଲୁ ଦଣ୍ଡବତ, ଆୟୁଷ ହେଉ ତ ବହୁତ। ସାରା ଜଗତେ, ସାରା ଜଗତେ, ସାରା ଜଗତେ ବାବାଜୀ ଖ୍ୟାତ ହୋ।
ବାବାଜୀ ମହାତ୍ମା ମାନଙ୍କୁ ତ ଯାହା କହିଲେ ସାଙ୍ଗେ ସାଙ୍ଗେ କଲ୍ୟାଣ କରୁଛନ୍ତି। ଦେଖିବା, ବାବାଙ୍କୁ ଇଂଲିଶରେ ପଦେ କହିବା। ଓ ବାବାଜୀ ମହାତ୍ମା ମାନେ, ଗୁଡ ନାଇଟ୍।
ଯେବେ ତୁ କଲୁ ଗୁଡ ନାଇଟ୍, ତୁ ହେଇଯାରେ ଫିଟି।
ହଉ।
ଉମା ମହେଶ, ଉମା ମହେଶ, ଉମା ମହେଶ ଦେବେ ପାଇଟି ରେ।
ବାବାଜୀ ମାନଙ୍କୁ ସବୁ ଜଣା ଅଛି, ଇଂଲିଶରେ ବି କଲ୍ୟାଣ କରୁଛନ୍ତି। ଓ ବାବାଜୀ ମହାତ୍ମା ମାନେ, ଗୁଡ ମର୍ଣ୍ଣିଂ।
ଯେବେ ତୁ କଲୁ ଗୁଡ ମର୍ଣ୍ଣିଂ, ଭାରିଜା ସଙ୍ଗେ ହୋଇ ତୁ ସଙ୍ଗୀ। ନୀତି ଭଜୁଥା, ନୀତି ଭଜୁଥା, ନୀତି ଭଜୁଥା ତୁ ବଜରଙ୍ଗୀରେ।
ବାବା ଜଣେ ବୋଧେ ଅଛନ୍ତି। ହୋ ବାବାଜୀ ମହାତ୍ମା, ଆପଣଙ୍କ ଦେହ ଅସୁସ୍ଥ ଅଛି କି?
ବାବା ଥରୁଥିଲେ।
କାହିଁକି ଆପଣ ଆସୁଥିଲେ?
ବାପା, ଛାତ୍ରମାନଙ୍କ ସାଙ୍ଗରେ ନ ଆସିଲେ କଣ?
ବୟସ ହେଲେ ଗୋଟେ ବାତ ହବନି କି?
ବାପା, ଅରୁଆ ଖାଇକି ବାପା ଭାତ ଗଡ଼ି ଯାଇଛି।
ହଉ ବାବା।
ଓ ପୁଅ।
ଆପଣ କୋଉଠୁ ଆସିଛନ୍ତି ବାବା?
ବାପା, ମୁଁ ତାମିଲନାଡୁରୁ ଆସିଛି।
ଓ, ତାମିଲନାଡୁରୁ ଆସିଛନ୍ତି?
ହଁ ବାପା।
ଆପଣଙ୍କ ନାଁ କଣ ବାବା?
ମୋ ନାଁ ହେଲା ପଞ୍ଚୁ ଦାସ।
ଆଚ୍ଛା, ଏ ବାବା କଣ ପେଟ ବାହାରି ଖାଇଛନ୍ତି ଅଧିକ ବୋଧେ। ଆଉ ବାବା, ଆପଣ କୋଉଠୁ ଆସିଛନ୍ତି?
ଥାଉ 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 ଥାଉ। ବାବା, ଦୋଷ ଅଛି।
ହଁ। ଓ, ତାଙ୍କ ପାଟି ଫିଟୁନି। ଆଚ୍ଛା, ଏ ବାବା ଜଣକ କୋଉଠୁ ଆସିଛନ୍ତି?
ବାପା ଜଣ ପାକିସ୍ତାନ ଆସିଛନ୍ତି।
ପାକିସ୍ତାନ? ବାବାଙ୍କ ନାଁ କଣ ବାବା?
ନାଁଟା କଣ୍ଡୁରୀ ଦାସ।
ହଁ। ହଉ। ଆଚ୍ଛା, ତାଙ୍କ ପାଖରେ ଯୋଉ ଇଏ କଣ ମାଇକିନା ନା ଅଣ୍ଡିରା ବାବା? ଅଣ୍ଡିରା ବୋଧେ।
ମାନ୍ୟବର।
ହଁ।
ମାନ୍ୟବର, ଆମେ କେନ୍ଦ୍ରାପଡ଼ା ରହିଛୁ।
ଓହୋ ବାବା, ଆପଣ କେନ୍ଦ୍ରାପଡ଼ା। ଆପଣଙ୍କ ନାଁ କଣ?
ନା, ଆମେ କଣ ଜାଣିପାରୁନାହାନ୍ତି ମ? ଏତେ ବର୍ଷ ଜେଲରେ ରହିଲି, ଜାଣିପାରୁନାହାନ୍ତି?
ମୁଁ ଭାବିଲି ସାରଥୀଙ୍କ ପୁଅ ବୋଲି।
ନାଇଁ, ତାଙ୍କ ନାତି।
ସାରଥୀଙ୍କ ନାତି। ବାବା, ଆପଣଙ୍କ ନାଁ କଣ?
ମୋ ନା?
ହଁ ବାବା।
ନା କହିବାକୁ ପଡିବ ପୁଣି?
ଆଉ କେମିତି ଜାଣିବା?
ନା ମୁଁ କହିବି।
ହଁ।
ଗୁଲୁର ଗୁମ୍ପା ଦାସ।
ଆଚ୍ଛା ଚୁଇଁ ବାବା, ଆପଣ ତ ପୁରା ଫ୍ରେଶ କଟିଂ ହେଇକି ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି ବାବା?
ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ମଧ୍ୟରୁ ଗୋଟିଏ ଦ୍ୱୀପରୁ ଆସିଅଛି।
ହଁ ବାବା। ଓହୋ, ଆଚ୍ଛା, ଆପଣଙ୍କ ନାଁ କଣ ବାବା?
ଛଟପଟ ଦାସ।
ଆଉ ଆପଣଙ୍କ ପାଖରେ ଯୋଉ ମାତା ଜଣକ?
ସେ ମୋ ଅର୍ଦ୍ଧାଙ୍ଗିନୀ।
ହଁ, ଏମିତି ବି ସିଷ୍ଟମ ଆଜିକାଲି ହେଲାଣି?
ଆଧୁନିକ ଯୁଗ ତ।
ହେ ପ୍ରଭୁ, ଆମେ ନର ଲୋକ କଣ ଜାଣୁଛୁ। ହଁ, ହଉ। ଏ ମା ଜଣକ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଚେନ୍ନାଇରୁ।
ଚେନ୍ନାଇ। ଆପଣଙ୍କ ନାଁ କଣ?
ମୋ ନାଁ ସୁକୁଟି।
ଆଚ୍ଛା, ମା ଆପଣ?
ମୁଁ ବାବା ଦୁବାଇରୁ ଆଇଛି।
ଦୁବାଇ? ହେ ପ୍ରଭୁ, ଆମର କି ଭାଗ୍ୟ, ଆଜି ସମସ୍ତଙ୍କୁ ଦେଖୁଛୁ। ଆପଣଙ୍କ ନାଁ କଣ ମା?
ଝୁମ୍ପୁରି ଦାସ।
ଆଚ୍ଛା, ଏଇ କଇରି ମାତା ଜଣକ କଣ? ଆପଣ କୋଉଠୁ ଆସିଛନ୍ତି ମା?
ଆଜ୍ଞା, ମହସିନ ଅଛି। ଆଜ୍ଞା।
ଓହୋ, ହଁ, ହଉ। ଆପଣଙ୍କ ନାଁ କଣ ମା?
ମୋ ନାଁ ସଲସଲି।
ଯାହା ହଉ, ଆମ ଢୋଲମରା ଗ୍ରାମବାସୀ ଆପଣମାନଙ୍କ ଦର୍ଶନ ପାଇ ଆଜି ଧନ୍ୟ ହେଇଗଲୁ। ଆଚ୍ଛା ବାବା, ବାବାଜୀ ମହାତ୍ମା ମାନେ, କଥା ପଚାରିବି, କିଛି ଖରାପ ଭାବିବେନି?
ହଁ ବାବା। ଆରେ ବାପା, ପଚାରିବ, ଆମେ ପୁଣି ଘରେ କହିବୁ।
ବାବା, ଆମେ ସମସ୍ତେ ଜାଣିଛୁ ବାବାଜୀ ମାନେ ସବୁ ତୀର୍ଥ ଭ୍ରମଣ କରନ୍ତି। ଆଚ୍ଛା, ଆପଣ ମାନେ ମାତା ମାନଙ୍କୁ କାହିଁକି ଧରିକି ବୁଲୁଛନ୍ତି?
ଆରେ ବାପା, ମୁଁ ତ ବୁଢା ହେଇଗଲିଣି।
ଓ। ହଁ।
ମୋ ଛାତ୍ରମାନଙ୍କୁ ଯାହା ଶିକ୍ଷା ଦେଇଛି, ଛାତ୍ରମାନେ ହିଁ କହିବେ।
ଆପଣଙ୍କ ମାତା ଜଣକ ଛାତ୍ରମାନେ କହିବେ?
ଆଚ୍ଛା ବାବା।
ହଁ।
ଟିକେ ବୁଝେଇଦବ ବାପା ତମର।
ବୁଝେଇ ଯାଉଛି ବାପା, ଭାଗବତରେ ଲେଖା ହେଇଛି।
ହଁ।
କଣ ଲେଖା ହେଇଛି?
କିସ ଲେଖା ହେଇଛି?
ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସୀ।
ଆଚ୍ଛା।
ଯେତେବେଳେ ଆମେ ଘରୁ ବାହାରିଲୁ ବାବା।
ବାବାଜୀ, ଏଠି ବାହାରିଲେ ଆପଣ।
ହଁ, ଏବେ ଦେଖ, ମାତା ମାନେ ଏମିତି କୁଣ୍ଢେଇକି ଧଇଲେ।
ଓହୋ, ତେଣୁକରି ଆପଣ ଛାଡି ପାରିଲେନି, ସଙ୍ଗରେ ଧରିକି ଆସିଲେ ଆଉ।
ସବୁ ତ ମାତା ଛାଡିକି ରହିଗଲାନି, ଆଣିକି ଆଇଛି।
ହେ ପ୍ରଭୁ, କି ଭାଗ୍ୟ ଆମର! ବାବାଜୀ ଦେଖିଲୁ, ମାତା ମାନଙ୍କୁ ବି ଦେଖିଲୁ। ହଉ, ଆଚ୍ଛା ବାବାଜୀ ମହାତ୍ମା ମାନେ, ଆପଣ ମାନେ ଆମ ଏଇ ଢୋଲମରା ଗାଁକୁ କେମିତି ଆସିଲେ କହିଲେ?
ବେଡ଼ା ବାବା କହୁନ। ଥାଉ, ଜଣା ପଇଲା, ଜଣା ପଇଲା। ବାବା, ଆମେ ବୃନ୍ଦାବନ ତୀର୍ଥ କରିବାକୁ ବାହାରିଲୁ।
ଆଚ୍ଛା ଆଚ୍ଛା
ଦେଖିଲୁ ଢୋଲମରା ଗ୍ରାମରେ ଦଣ୍ଡ ଠାକୁର ବିଜେ କଲେ। ଦର୍ଶନ ଅଭ୍ୟାସରେ ଚାଲି ଆସିଲୁ।
ଆଚ୍ଛା ବାବାଜୀ ମହାତ୍ମା ମାନେ, ଆପଣ ମାନେ କଣ ଦଣ୍ଡ ନାଚ ବିଷୟରେ କିଛି ଜାଣନ୍ତି?
ବାପା, ସବୁ ଜଣା ଆମକୁ।
ସତେ?
ହଁ।
ଟିକେ କହିଲେ ଶୁଣନ୍ତୁ ଆମେ ମାନେ।
ନିହାତି କହିବା ବାପା।
କୁହନ୍ତୁ, କୁହନ୍ତୁ।
ଯେତେବେଳେ ଏଇ କାମକୁ ଆସିଛେ, ତାକୁ ଫେରିଯିବା?
ହଁ ବାବା। ନାଇଁ।
ଆପଣ କିଛି ଜଣେଇବା ନା।
ନିଶ୍ଚିତ।
ଛୁଆ ବାବା, ଆପଣ ଯୋଉ ପୋଥି ଦେଇଥିଲି, ଯାହା ଶିକ୍ଷା କରିଛ, ଟିକେ ଗାୟନ କରିବ।
ହଁ। ଆରମ୍ଭ କଲି।
ହଁ, ଦଣ୍ଡ ନାଚ ବିଷୟରେ ଟିକେ କୁହନ୍ତୁ।
ନୈମିଷ ଅରଣ୍ୟରେ କତୁ ମୁନି ଥିଲେ। ପୁତ୍ର ପାଠ ପଢି ଗଲେ ହୋ ଦେଖି ମୁନି, ଧୂଳିମୟ କରିଲେ ଅବନୀ ହୋ।
ଶିବ ବ୍ରତ ପାଳ ଭଲେ ହୋ କର ନୃତ୍ୟ, ଦଣ୍ଡ ନୃତ୍ୟ ନାମେ ହେଉ ଖ୍ୟାତ ହୋ।
ବାବାଜୀ ମହାତ୍ମା ମାନେ, ଆମର ତ ଠାକୁର ବିଜେ କରିଛନ୍ତି, ଆପଣ ମାନେ ଦେଖିଲେଣି।
ଏ ପୁଅ,
ଆଉ ଚାଲନ୍ତୁ ଟିକେ ପ୍ରସାଦ ସେବନ କରିବେ।
ବାବା, ପ୍ରସାଦ ସେବନ ପଛେ କରିବା।
ଓ। ହଁ ବାବା।
ଯେତେବେଳେ ଏ ଗ୍ରାମକୁ ଆସିଛେ, କିଛି କଲ୍ୟାଣ କରିବା।
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ବାବା, ଛୁଆ ବାବା।
ନାଇଁ, ଛୁଆ ବାବା ଥାଆନ୍ତୁ, ସେ କରିବେ।
ବେଡ଼ା ବାବା କରିବେ, ତାଙ୍କ ତ ଫିଟୁନି। ଚାଲୁ।
ହେଲା ହେଲା, ହଁ, ଜାଣିଲେ ଜାଣିଲେ, ସମସ୍ତେ ଜାଣିଲେ।
ନାଇଁ, ବୁଢା ବାବା ହେଲେ କଣ ହବ, ବାହାରି ପଡୁଛି, ଖୋଲି ହଉନି ଆଉ। ହଁ, ହଉ, ଭଲ, ପେଟ ତ ଫୁଲେଇକି ଜ୍ଞାନ ଅନର୍ଗଳ ଆଉ। ହଁ, ହଉ।
ମୁଁ କରିଦେଉଛି।
ହଉ ବାବା, କର।
ଲୀଳା ଲାଗିଛି ରେ ଢୋଲ ମରାରେ, ଆଉ ଦୁଲୁକୁଚି ଗାଁ ଦାଣ୍ଡ, ଦୁଲୁକୁଚି ଗାଁ ଦାଣ୍ଡ, ଶିବ ଭକ୍ତ ମେଳରେ। ଜୟ ଜୟ ମହାଦେବ ସୁଦୟା କରିବ। ତୁମ୍ଭ ଶ୍ରୀ ଚରଣେ ପ୍ରଭୁ ଆଶ୍ରୟ ଯେ ଦେବ। ଢୋଲମରା ଲୋକଙ୍କୁ ସୁଖରେ ରଖିବ। ସାରା ଜଗତର ପ୍ରଭୁ ମଙ୍ଗଳ କରିବ ଲୀଳା।
ହଉ ବାବାଜୀ ମହାତ୍ମା ମାନେ, ଚାଲନ୍ତୁ ପ୍ରସାଦ ସେବନ କରିବା।
ବାବା, ବାବା, ଚାଲ ଯିବା, ପ୍ରସାଦ ସେବନ କରିବା।
ଟିକେ ହବନି।
କଣ ହବ?
ତମେ ସିନା ଆଉ ହବନି ବାବା, ଆମେ ହବୁନି।
ନାଇଁ, ତମେ ଆଜି ହୁଅନି, ଆଜି ଜଏଣ୍ଟ।
ନାଇଁ, ନାଇଁ, ବେଳା ପାରିବନି।
ଆମେ
ହଉ, ଚାଲୁ।
ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ଚନ୍ଦନ ହୋଳୁ ମଠ କବାଟ ବାବା, ମାତା ଗୋ ମାତା ଗୋ ମାତା ଗୋ, ବାଙ୍ଗିରି ମାତା ମୂଲ। ଜାଳି ଦୁହେଁ ମିଶି ପୋଥି ପଢି।